ଡମ୍ବସରା ଗ୍ରାମରେ ହାନାହା ଇଣ୍ଟରନ୍ୟାସନାଲସ୍କୁଲରେ ଅନୁଷ୍ଠିତ ହେଲା ଇଣ୍ଟର ସ୍କୁଲ କମ୍ପଟିସନ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଗୁଣପୁର ନିକଟସ୍ଥ ଡମ୍ବସରା ଗ୍ରାମରେ ଥିବା ହାନାହା ଇଣ୍ଟରନ୍ୟାସନାଲସ୍କୁଲରେ ଅନୁଷ୍ଠିତ ହେଲା ଇଣ୍ଟର ସ୍କୁଲ କମ୍ପଟିସନ। ସଙ୍ଗୀତ, ନାଟ୍ୟ, ପ୍ରବନ୍ଧ ଭଳି ବିଭିନ୍ନ କ୍ଷେତ୍ରରେ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ଦେଶ ସ୍ୱାଧୀନ ହେବାର ମୂଳ, ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗ କରିଥିବା ମହାପୁରୁଷଙ୍କ ଭୂମିକା ଏବଂ ଦେଶାତ୍ମବୋଧ ଗୀତ ଗାଇ ସମସ୍ତଙ୍କ ମନକୁ ଛୁଇଁଥିଲେ। ଅନୁଷ୍ଠାନ ପରିସରକୁ ଖୁବ୍ ସୁନ୍ଦର ଭାବରେ ସୁସଜ୍ଜିତ କରିବା ସହିତ ପିଲାମାନେ ହାତରେ ଜାତୀୟ ପତାକା ଧରି ବନ୍ଦେ ମାତରମର ନାରା ଦେଇଥିଲେ। ପ୍ରତି ଘରେ ଘରେ ଯେପରି ତ୍ରିରଙ୍ଗା ପତାକା ଫରଫର ଉଡ଼ି ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖାଯାଇପାରିବ, ଏହି ବାର୍ତ୍ତା ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରାଯାଇଛି। ଆସନ୍ତା ଅକ୍ଟୋବର 2 ତାରିଖ ଯାଏ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅନୁଷ୍ଠାନର ପ୍ରିନ୍ସିପାଲ ଜେମ୍ସ ପ୍ରଧାନ ସୂଚନା ଦେଇଥିଲେ। ଗୁଣପୁରରୁ ସଂକେତ ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।